ଯାହା ହଉ, 15 ଦିନ ପରେ ଗାଁକୁ ଫେରିଛି, ମୋ ଶାନ୍ତି ପାଇଁ ସ୍କୁଟି ପଇସା ଧରିକି ଆଇଛି। ଶାନ୍ତି ଆଉ ରାଗିବନି। ମୁଁ ଯାଏ। ମୋ ଧନଟା କେତେ ରାଗୁଥିଲା, ଆଜି ସବୁ ରାଗ ତାର ଶାନ୍ତି ହବ, କାହିଁକି ନା ମୋ ଧନର ଆଜି ସ୍କୁଟି କିଣା ହବ। ଦିଅ 200 ଭିତରେ ପସ। ତାମାନେ ଆମ ଗାଁରେ ବି ଏତେ ଉନ୍ନତି ହେଇଗଲାଣି। ତାହେଲେ ରାସ୍ତାଟା କୋଉ ପଟେ? ହଁ, ଏଠି ବି ଲେଖା ହେଇଛି। ପୁରା ସ୍ୱର୍ଗ ଆନନ୍ଦ। ଟଙ୍କା 200ରେ ଟୋକାଙ୍କ ପାଇଁ ମାତ୍ର 200। ବହୁତ ଟଙ୍କା। ଆଉ ଖେଲା ହବେ, ଖେଲା ହବେ, ଖେଲା ହବେ। ଆବେ, ଆଉ କୋଉଟା ଲେଖା ହେଇନି? ଆବେ, ମୋ ଘରେ କଣ ଲେଖା ହେଇଛି? ସ୍ୱାଗତମ। ତମେ ମୋ ମାଇକିନା ଏଇ ବେପାର ଚଲେଇଛି। ଗାଁ ଟୋକା ମାଇଲେ ବାଣ, ମୋ ସ୍ତ୍ରୀ ହେଇଗଲା ସର୍ବସାଧାରଣ। ମୁଁ ଯାଏ ବଜାତ ମାଇକିନା କତି କଣ କରୁଛି, ମୁଁ ଖାଲି ଦେଖୁଛି। କି ଭଳିଆ ମାଇକିନା ଲୋ ତୁ! ଏଇ 15 ଦିନ ପାଇଁ ମୁଁ ଭୁବନେଶ୍ୱର ଖଟିବାକୁ ପଳେଇଲି, ମୋ ଘରଟାକୁ ତୁ ତାଳି ସାଇ କରିଦେଲୁ। ପୁଣି ଆଇଲା ବେଳକୁ ଛକ ଛକରେ ପୋଷ୍ଟର ମରା ହେଇଛି, ପୁଣି ଲେଖା ହେଇଛି ଦିଅ 200 ଭିତରେ ପସ।
ଏଠି ଜାଣିଛ, ତମକୁ ମୋର ଖାଲି ଖରାପ ଜିନିଷ ଦେଖାଉଛି, ଭଲ ଜିନିଷ ଦେଖାଉନି। ଜାଣିଛ, ଏଇ 15 ଦିନ ଭିତରେ ଇଲେକ୍ଟ୍ରିକ ବାଲା ଆସିଥିଲା, ତା ପଇସା ସୁଝିଲି ମୁଁ। ପରିବା ବାଲା ଆସିଥିଲା, ସବୁ ପରିବା ନେଇକି ବି ତା ପଇସା ସୁଝିଲି। ସେ ଗଙ୍ଗା ପୁଅ ରଙ୍ଗା ବି ଆସିଥିଲା, ତା ପଇସା ଯୋଉ ବାକି କରିଥିଲ 50,000, ମୁଁ ସୁଝିଲି ସୁଧ ସହିତ। ଯୋଉ ଚମ୍ପେଇ ମାଉସୀ ପୁଅ ଠାରୁ ଯୋଉ 3 ପଇସାରେ ସୁଧ କରିଥିଲା ଲକ୍ଷେ ଟଙ୍କା, ମୁଁ ଡେଲି 4ଟା ବେଳେ ଯାଇକି ତାକୁ ସୁଝିଲି, ଜାଣିଛ?
ଶାନ୍ତି, ମୁଁ ତମକୁ ଭୁଲ ବୁଝୁଥିଲି ଲୋ ଶାନ୍ତି। କଣ ଏଇ 15 ଦିନ ହେଲା ଭୁବନେଶ୍ୱର ପଳେଇଲି, ମୋ ମୁଣ୍ଡରେ ଥିବା ବାକି ଧାର ଦେନା ସବୁ ସୁଝିଦେଲ ଶାନ୍ତି। ତମେ ମୋ ସ୍ତ୍ରୀ ନୁହେଁ ଶାନ୍ତି।
ନା, ମୁଁ ପର ସ୍ତ୍ରୀ।
ନା, ତମେ ମୋ ପାଇଁ ଭଗବାନ। ଆଚ୍ଛା, ଏତେ ଟଙ୍କା କୋଉଠୁ ଆଣିଲ?
କୋଉଠି ଆଣିଲି ମାନେ? ତମ ପା କହିଥିଲ ସମସ୍ତଙ୍କୁ ଦେଇଦେବା ପାଇଁ। ତମେ ତ ଦେଇଦେବା ପାଇଁ କହିଥିଲ।
ବଜା ତ ମାଇକିନା।